ପୁଣ୍ୟତୋୟା ଭାରତବର୍ଷ ପକ୍ଷରୁ ଫାଷ୍ଟ ଏଡ୍ ଟ୍ରେନିଂ କ୍ୟାମ୍ପ।
ଚାରବାଟିଆରୁ ଭିତରେ ଶଙ୍କରପୁରରେ। ଆଉ ମୁଁ ଦେଖିଲି ଗୋଟେ ଅବସ୍ଥା, ଜଣେ ଫାଷ୍ଟ ଏଡ୍, ସେ ଫାଷ୍ଟ ଏଡ୍ ମୁଁ କିଛି ଜାଣିନି। ଆଗ ଥାନାକୁ ଚାଲ, ସେଇଠି କଥା ହେବା। ତୁ କାହିଁ ତାକୁ ନ ମାରୁଥିବୁ? ସେ ଯାଇ ସେଠି ପହଞ୍ଚିଲା। ତାପରେ ସେଠିକାର ଥାନା ଯିଏ ଅଫିସର ଥିଲେ IAS, ତାଙ୍କ ସାଙ୍ଗରେ ମୋତେ କଥା କରେ, ସାର୍, ସେ ଆମର ଜଣେ ଭଲେଣ୍ଟିୟର, ତାପରେ ଜଣେ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଅଛି। ସେ ସମୟରେ ସେଇଭଳିଆ ଅବସ୍ଥା ଥିଲା। ବର୍ତ୍ତମାନ କିନ୍ତୁ ସେଇଆ ସିଚୁଏସନ୍ ଆଦୌ ନାହିଁ। ବର୍ତ୍ତମାନ ସରକାର ଗୋଟେ ନିୟମ ଆଣିସାରିଛନ୍ତି, ଆପଣ ଯଦି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ପ୍ରାଥମିକ ଚିକିତ୍ସା ଦେଇ ହସ୍ପିଟାଲରେ ପହଞ୍ଚଉଛନ୍ତି, ତାହେଲେ ଆପଣଙ୍କୁ ସେ ବିପଦରେ ପଡ଼ିବାର ଆଦୌ ଆଉ ଚାନ୍ସ ନାହିଁ। ଓଲଟା ଆପଣଙ୍କୁ ପୁରସ୍କୃତ କରାଯିବ। ଆପଣ ଦେଖିବେ ବିଭିନ୍ନ ରେଳ ଫାଟକ।
ଅମରେନ୍ଦ୍ର ଦାସ, ସମ୍ପାଦକ, ପୁଣ୍ୟତୋୟା ଭାରତବର୍ଷ।
ରିକଭରି କଣ୍ଡିସନରେ ଶୁଆଇବା ପାଇଁ ଚେଷ୍ଟା
ଆମର ଭାରତବର୍ଷରେ ଯେତେ ଗୁଡ଼ାଏ ଆକ୍ସିଡେଣ୍ଟ ହୁଏ, ତା ଦେହରୁ 80% ଲୋକ ପ୍ରାଥମିକ ଚିକିତ୍ସା ଅଭାବରୁ ହିଁ ତାଙ୍କର ଡେଥ୍ ହେଇଥାଏ। ତେଣୁ ବର୍ତ୍ତମାନର ଯୁବପିଢ଼ି ସମସ୍ତେ ପ୍ରାଥମିକ ଚିକିତ୍ସା ବିଷୟରେ ଉପଚାର, ଗୋଟେ ଆକ୍ସିଡେଣ୍ଟ ହେଲା, ମାସ୍ ଆକ୍ସିଡେଣ୍ଟ ହେଲା, ତା ଉପରେ ଗୋଟେ ଉପଚାର ଦେବା ଜାଣିବା ଦରକାର। ତେଣୁ ଏଇ ଉଦ୍ଦେଶ୍ୟ ନେଇ ଏଇଟା କରାହେଇଛି ଆୟୋଜନ। ଏଇ ଉଦ୍ଦେଶ୍ୟ ନେଇକି ଏ ଯେଉଁ ପ୍ରଶିକ୍ଷଣ, ସମାଜକୁ ବାର୍ତ୍ତା ଦେବା ଯେ ଯେଉଁଠି ଆକ୍ସିଡେଣ୍ଟ ହେଉଛି, ଆମେ ଲୁଚିକି ରହିବା ଅପେକ୍ଷା, ଯେ ପୋଲିସ କେସ୍ ହେବ, ଆମେ ଫସିଯିବା, ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ କି କ'ଣ ବି ଭାବିକି ରହିବା ଅପେକ୍ଷା, ସେ ଲୋକର ଜୀବନ ବଞ୍ଚେଇବା ଆମ ପାଖରେ ମହତ୍ତ୍ୱପୂର୍ଣ୍ଣ। ଆଉ ଯେଉଁଠି ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ଜାଗାରୁ ସେ ଲୋକ ମେଡ଼ିକାଲରେ ଯାଇକି, ଆହତଟା ମେଡ଼ିକାଲରେ ଯାଇ ପହଞ୍ଚିବା ଯାଏ ତା'ର ଅବସ୍ଥାରେ କେମିତି କ୍ଷତି ନ ହେଉ, ଆଉ ସିଏ ସୁନ୍ଦର ଭାବରେ ତା'ର ସେଇ ଅବସ୍ଥାରେ ଯାଇ କେମିତି ଭଲ ଟ୍ରିଟମେଣ୍ଟ ହେଉ, ସେଇଆ କରିବା ଦରକାର। ତେଣୁକରି ଏ ପ୍ରଶିକ୍ଷଣ ପାଇଁ ଆୟୋଜନ କରାହେଇଛି।
ମୁଁ ପ୍ରଶାନ୍ତ କୁମାର ଦାସ। ଆଜି 42 ମୌଜାରେ ଯେଉଁ ପଟଣା ଗ୍ରାମରେ ଆମେ ଆସି ଦୟାନିଧି ସ୍ମୃତି ପରିଷଦ ଯେଉଁ ସଂଗଠନ ଅଛି, ସେଇ କର୍ମ ତାଙ୍କର ଅଫିସ୍ ଭିତରେ ପୁଣ୍ୟତୋୟା ଭାରତବର୍ଷର ସହଯୋଗରେ ଗୋଟେ ପ୍ରାଥମିକ ଚିକିତ୍ସା ତାଲିମ ଶିବିର ଆମେ ଆୟୋଜନ କରିଛୁ, ଯେଉଁଥିରେ କି ଘରେ ଘଟୁଥିବା ଏବଂ କାର୍ଯ୍ୟକ୍ଷେତ୍ରରେ ଏବଂ ରାଜରାସ୍ତାରେ ଘଟୁଥିବା ବିଭିନ୍ନ ସମସ୍ୟା ଉପରେ, ଯେମିତି ଗୋଟେ ଦୁର୍ଘଟଣା ହେଇଗଲା, କେମିତି ତାକୁ ଉପଚାର ଦିଆଯାଇପାରିବ। ଘରେ ଯଦି ଛୋଟମୋଟ ଯେମିତି ବ୍ଲିଡ଼ିଂ ହେଇଛି କି ଗୋଟେ ବର୍ନ ହେଇଛି କି ଜଣେ ଯେକୌଣସି ପ୍ରକାର ସିକନେସ୍ରେ ଆମେ କେମିତି ତାକୁ ପ୍ରାଥମିକ ଉପଚାର ଦେଇ ହସ୍ପିଟାଲରେ ପହଞ୍ଚେଇବା ପୂର୍ବରୁ ଯେଉଁ ଉପଚାରଟା ଦେବୁ, ପ୍ରାଥମିକ ଉପଚାର, ସେଇ ବିଷୟରେ ସବିଶେଷ ଭାବରେ ଆଜି ଯେହେତୁ ଗୋଟିଏ ଦିନର ଥିଲା ଆଉ ଏଇଟା ତ ଗୋଟେ ଆୱାରନେସ୍ କ୍ୟାମ୍ପ ହେଉଛି, ପୁରା ଭାବରେ ସବୁତିକ କୋର୍ସ ନ ହେଇପାରିଲେ ବି ଏଇଟା କାରଣ ଗୋଟେ 3 ଦିନର କାର୍ଯ୍ୟକ୍ରମ। ଆମେ ଆଜି ଏଇଟା ଗୋଟେ ସଚେତନ ମାଧ୍ୟମରେ ଗୋଟେ ଦିନରେ ଏଇ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିଛୁ, ଯେଉଁଥିରେ କି କିଛି ଗୃହିଣୀ, କିଛି ଛୋଟ ପିଲା, କିଛି ସାମାଜିକ କର୍ମୀ ଏବଂ ସ୍ୱେଚ୍ଛାସେବୀ ଏଥିରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଏଇଟା ଗୋଟେ ଉପକାର ହେବ। ସେମାନେ ତାଙ୍କ ନିଜ ନିଜ କର୍ମକ୍ଷେତ୍ରରେ, ଘରେ ଏଇଟାକୁ ଯଦି ଅଭ୍ୟାସ ରଖିବେ, ତାହେଲେ ଏଇଟାକୁ କାମରେ ଲଗେଇ ପାରିବେ।
ଓମ୍ ପ୍ରକାଶ ପଣ୍ଡା, ରୋଟାରୀ କ୍ଲବ୍ କଟକ ସେଣ୍ଟ୍ରାଲର ପ୍ରେସିଡେଣ୍ଟ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପୁଣ୍ୟଶ୍ରୋତା ଭାରତବର୍ଷ ତରଫରୁ ଆମକୁ ଇନଭାଇଟ୍ କରାହେଇଥିଲା। ଆମେ ଆଜ୍ ଏ ଭଲ୍ୟୁଣ୍ଟର ଆଉ ଆମେ କିଛି ନୂଆ ଶିଖିବା ଆଶାରେ ଏଠି ଆସିଥିଲୁ। ଫାଷ୍ଟ ଏଡ଼୍ ଯେଉଁଟା କୁହାଯାଉଛି, ଯେଉଁଟା ସମସ୍ତେ ଜାଣିବା ଦରକାର, ସମସ୍ତେ ଶିଖିବା ଦରକାର, ସମସ୍ତଙ୍କ ଜୀବନରେ ଏଇଟା ନିହାତି ରୂପେ ଆସିଥାଏ। ଆଉ ପୁଣ୍ୟଶ୍ରୋତା ଭାରତବର୍ଷ ଗୋଟେ ଏତେ ବଡ଼ ମୁଭମେଣ୍ଟ କରୁଛି ଏଇ 42 ମୌଜା ଅଞ୍ଚଳରେ, ଫାଷ୍ଟ ଏଡ଼୍ ଲୋକଙ୍କୁ ଶିଖେଇବା ଏ ଗୋଟେ ଜୀବନ ବଞ୍ଚିଲା ଭଳି କାର୍ଯ୍ୟକ୍ରମ। ନିହାତି ରୂପେ ୟାକୁ ଆମେ ଆପ୍ରିସିଏଟ୍ କରୁଛୁ। ଲୋକମାନଙ୍କ ନିହାତି ରୂପେ ଏଇଟା ଉପକାରରେ ଆସିବ। ସେଥିପାଇଁ ପୁଣ୍ୟଶ୍ରୋତା ଭାରତବର୍ଷର ଏଇ ଯେଉଁ ମୁଭମେଣ୍ଟକୁ ମଧ୍ୟ ମୁଁ ମାନେ ବହୁତ ଆଭାର ବ୍ୟକ୍ତ କରୁଛି। ଆଉ ମୁଁ ମଧ୍ୟ ନିଜେ ଭଲ୍ୟୁଣ୍ଟର ଭାବରେ ଏଠି ଆଜି ଲୋକଙ୍କୁ ଦେଖେଇଲି କେମିତି କରିବାର ଅଛି। ଆମ ସହଯୋଗରେ ପୁଣ୍ୟଶ୍ରୋତା ଭାରତବର୍ଷର ଯେଉଁ ଭଲ୍ୟୁଣ୍ଟର ଅଛନ୍ତି, ଲୋକଙ୍କୁ ଦେଖେଇଲେ। ଆମେ ବୋଧ ବହୁତ ଜିନିଷ ଆଜି ଶିଖିଲୁ, ଯେଉଁଟା ଆମେ ବହୁତ ଭୁଲ କରୁ ଲାଇଫ୍ରେ, ଜୀବନ ଭିତରେ କେମିତି ଫାଷ୍ଟ ଏଡ଼୍ରେ ବହୁତ ସାରା ଭୁଲ ହେଇଯାଏ, ସେଇଟା ଆଜି ଆମେ କ୍ଲାରିଫାଏ ହେଲୁ। ଆଉ ବହୁତ ହି ଭଲ ଲାଗିଲା, ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଆଉ ପୁଣ୍ୟଶ୍ରୋତା ଭାରତବର୍ଷକୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଗୋଟେ ସିଟ୍, ଗୋଟେ ଆଗ ପ୍ଲେନ୍ ଗଣ୍ଠି ମାଇଲେ।